ଆଜି ଆଇପିଏଲ୍ରେ ମହାଲଢ଼େଇ। ଚଣ୍ଡିଗଡ଼ରେ ଦ୍ୱିତୀୟ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଗୁଜୁରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ। ଏ ମ୍ୟାଚ୍ର ବିଜେତା ରବିବାର ଫାଇନାଲରେ ବେଙ୍ଗାଲୁରୁକୁ ଭେଟିବ। ରାଜସ୍ଥାନ ଏଲିମିନେଟର ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ପହଞ୍ଚିଥିବା ବେଳେ ଗୁଜୁରାଟ କ୍ୱାଲିଫାୟର ୱାନ୍ରେ ଆରସିବି ଠାରୁ ହାରି ଦ୍ୱିତୀୟ ସୁଯୋଗ ପାଇଛି। ଶୁଭମନ ଗିଲ୍ ନେତୃତ୍ୱାଧୀନ ଗୁଜୁରାଟ ଆଗରେ ରାଜସ୍ଥାନର ରନ୍ ମେସିନ୍ ତଥା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ରୋକିବା ମୁଖ୍ୟ ଆହ୍ୱାନ ରହିବ। ଏଲିମିନେଟର ମ୍ୟାଚ୍ରେ ମାତ୍ର 29 ବଲ୍ରୁ 12 ଛକା ସହିତ 97 ରନ୍ର ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ରବଡ଼ା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣ ଓ ରସିଦ ଖାନଙ୍କୁ ନେଇ ଗୁଜୁରାଟର ବୋଲିଂ ବାହିନୀ ବେଶ୍ ସନ୍ତୁଳିତ ଶକ୍ତିଶାଳୀ ଥିଲେ ବି ମୁଲାନପୁରର ବ୍ୟାଟିଂ ଅନୁକୂଳ ପିଚ୍ରେ ତାହା ବୈଭବକୁ କିପରି ଅଟକାଇବ, ତାହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ପାୱାର ପ୍ଲେରେ ତାଙ୍କୁ ରୋକିବା ଗୁଜୁରାଟର ରସିଦ ଖାନ କିମ୍ବା ମହମ୍ମଦ ସିରାଜଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ସିରାଜ ଏକ ସର୍ଟ ବଲ୍ରେ ବୈଭବକୁ ଆଉଟ୍ କରିଥିଲେ। ଏବେ ସର୍ଟ ବଲ୍ ଦ୍ୱାରା ଗୁଜୁରାଟର ବୋଲରମାନେ ତାଙ୍କୁ ସହଜ ଆଉଟ୍ କରିବାକୁ ଚେଷ୍ଟା କରିବେ। ରୟାଲ୍ସର ଅନ୍ୟ ପ୍ରମୁଖ ଖେଳାଳି ଯଶସ୍ୱୀ ଜୟସ୍ୱାଲ।